ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିକା ହୋଲିର ସ୍ପେଶିଆଲ ଡେ, ତ ହୋଲିର ରଙ୍ଗ ଖେଳା ଦିନ ଆଜି। ତ ସେଇ ରଙ୍ଗ ଖେଳାକୁ ଆମେ କେମିତି ଏନ୍ଜୟ କରୁଛୁ, ତା ଉପରେ ଗୋଟେ ଛୋଟ ବ୍ଲଗ୍ କରୁଛି, ଆପଣମାନେ ନିହାତି ଦେଖାନ୍ତୁ, I mean ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିକା ହୋଲିର ସ୍ପେଶାଲକୁ ଏନ୍ଜୟ କେମିତି କରୁଛୁ, ତ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓରେ କ୍ଲିପ୍ ମାଧ୍ୟମରେ ଦେଖାଇ ଦେଉଛି, ଚାଲନ୍ତୁ।
अभी मजा आएगा ना भिड़ू।
ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ହୋଲିର ସ୍ପେଶିଆଲ ଡେର ଆମର ତାକୁ କେମିତି ରଙ୍ଗ ଲଗା ହେଉଛି। ତ ଏବେ ତାଙ୍କର ଦାଢ଼ିରେ ଏବେ ରଙ୍ଗ ଲଗା ଚାଲିଛି। ତ ରଙ୍ଗ ଲଗେଇ ସାରିଲା ପରେ ତାଙ୍କ ମୁଣ୍ଡରେ, ତାଙ୍କ ଦେହ ସାରା ପୁରା ରଙ୍ଗରେ ଭରିପୂର୍ଣ୍ଣ ହେଇସାରିଲାଣି। ସିଏ ଏବେ କିଛି ନ କହିକି ପୁରା ଧୀର କିନା ଚୁପ୍ ହେଇକି ଠିଆ ହେବାର ରିଜନ୍ ହେଲା, ସେ ଯାହା ବି କଲେ ସେ ଜାଣିଛି ବଞ୍ଚିକି ଯାଇପାରିବନି। ସେଥିପାଇଁ ତାର କାନରେ, ମୁଣ୍ଡରେ, ନାକରେ ସବୁଆଡ଼େ ରଙ୍ଗ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ସ୍ପେଶିଆଲ ଜାଗାରେ ବି ରଙ୍ଗ ଲଗା ହେଲା। ତ ହୋଲିର ସ୍ପେଶିଆଲ କିଛି ତ ଆମର ହେବାର ଅଛି। ତ ଆପଣମାନେ ତ ଦେଖିପାରୁଥିବେ, ତରଭୁଜ ସହିତ କଦଳୀ, କଦଳୀ ସହିତ ଆଉ କିଛି ମିକ୍ସ ହେଇଛି, ନଡ଼ିଆ କୁରା ଆଉ କଦଳୀ, କିସମିସ୍ ଆଉ ଆମର। ତ ଆମର ଏବେ ସେଉ ପଡ଼ି ସାରିଛି। ଏବେ ଆମର ପଡ଼ିବାର ଅଛି ତ ଦହି ସହିତ ବିସ୍କୁଟ ଆଉ ଆମର ଆଉ ଚେରୁକୋଳି ମିକ୍ସ ହେଇକି ଗୋଟେ ଆସିଯାଇଛି ଗ୍ରାଇଣ୍ଡିଙ୍ଗ ହେଇକି। ତାକୁ ମିକ୍ସ କଲେ ସବୁ ଜିନିଷ ପୁରା କାଟିକି ପକାଇଲେ ଭଲ ଲାଗିବନି। କିଛି ଜିନିଷକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ତାକୁ ଏବେ ଏଡ଼୍ ହେବ। ଦେନ୍ ଆମର ଟିକେ ଭାଙ୍ଗଟାକୁ ଟିକେ ଟେଷ୍ଟି ଆଉ ୟମି ହେବାର ଅଛି, ତ ସେଥିପାଇଁ ସବୁ ଜିନିଷ ମିକ୍ସ କରାହେଉଛି କାଟିକି। ତ ଫ୍ରେଣ୍ଡ, ଛୋଟ ପିଲାମାନେ କ'ଣ କଲେ ତାଙ୍କ ସହିତ ଏବେ ଦେଖନ୍ତୁ। ତ ପୁରା ଗୋଡ଼ରୁ ମୁଣ୍ଡ ଯାଏ ପୁରା ରଙ୍ଗରେ ରଙ୍ଗୋଲି କରିଦେଇ ସାରିଲେଣି। ଅବସ୍ଥା ପୁରା ହାଲତ ପୁରା ଖରାପ କରିଦେଇ ସାରିଲେଣି। ପୁରା ମୁହଁରୁ ଗୋଡ଼ ଯାଏ ପୁରା ମୁଣ୍ଡ ଚୁଟି କିଛି ବି ବାଦ ଦେଲେନି, ସବୁ ଜାଗାରେ ପୁରା ପୁରା ଲେପନ ହେଇଗଲା ତାଙ୍କ ଦେହ ସାରା। ଦେଖିପାରୁଥିବେ ନିଆରା ଲୋକ। ତ ଫ୍ରେଣ୍ଡ, ଆଉ ଜଣେ ଆଇଲେ, ତାଙ୍କ ଗାଡ଼ି ନ ରଖିବା ଆଗରୁ ତାଙ୍କର ଅବସ୍ଥା ଏକାଥରକ ଖରାପ କରିଦେଲେ। ତା ରଙ୍ଗ ମଙ୍ଗ ସବୁ ତା ଦେହରେ ପୁରା ଲଗେଇଦେଲେ। ତାକୁ ପୁରା ଓହ୍ଲେଇକି ଗାଡ଼ିରୁ ତା ଡ୍ରେସ୍କୁ ପୁରା ଚିରିଦେଲେ। ତାର ଅବସ୍ଥା କେମିତି ହେଉଛି ଆପଣମାନେ ତ ଦେଖିପାରୁଥିବେ। ତ ହୋଲିର ସ୍ପେଶିଆଲ ଡେରେ ଏମିତି ଏନ୍ଜୟ ଗାଁରେ ହୁଏ, ତ ଆପଣମାନେ କେବେ ତ ଭାବିନଥିବେ। ଦେଖନ୍ତୁ କେମିତି ହେଲା। ତ ଫ୍ରେଣ୍ଡ, ଇଏ ହେଲା କାଦୁଅରେ ପୁରା ଖୋଳା ହେଇକି କାଦୁଅ କରାହେଇଛି। ଦେନ୍ ସେଟାରେ ସବୁ ପାଣି ମାଣି ଢଳା ହେଇକି ପିଲାମାନେ ସବୁ କାଦୁଅ କରାହେଉଛି। ଏଇଟା ଆମର ପାଣି ବାଲ୍ଟି। ତ ଏଇଟା ଅବସ୍ଥା ତାଙ୍କର କେମିତି ହେଲା, ଇଏ ସବୁ ଭାଙ୍ଗ ପିଇକି, ଆମର ଭାଙ୍ଗ ବନା ହେଇଥିଲା, ଭାଙ୍ଗ ପିଇକି ସବୁ ଏମିତି ହେଉଛନ୍ତି। ତ ଏଇଟା ଆମର ଭାଙ୍ଗ। ତ ଆପଣମାନେ ଦେଖିପାରୁଥିବେ, ଭାଙ୍ଗ ଏବେ ଦିଆହେଉଛି। ତ ପୁରା ସବୁ ମିକ୍ସ ହେଇକି, ତ ମୁଁ ଯେମିତି ଦେଖାଉଥିଲି ଟିକେ ଆଗରୁ, ଏବେ ଭାଙ୍ଗର କମାଲ ଆପଣମାନେ ତ ଦେଖିପାରୁଥିବେ। ତ ଭୟାନକ ରୂପରେ ଡ୍ୟାନ୍ସ ହେଉଛି। କିଏ କାହା ଡ୍ରେସ୍ ଚିରିକି, କାହାରି ଡ୍ରେସ୍ ନାହିଁ, ସବୁ ଗଛ ଉପରେ ସବୁ ଡ୍ରେସ୍ ଗୁଡ଼ା ଅଛି। ତ ଛିଡ଼ିକି ଅବସ୍ଥା ପୁରା ହାଲତ ଖରାପ ସମସ୍ତଙ୍କର, ମୋର ବି ହାଲତ ଖରାପ। ତ ମୁଁ ସେଥିପାଇଁ କ୍ୟାମେରା ଆଗକୁ ଆସିନି। ତ ଏନ୍ଜୟଟା ଆମର ହୋଲିରେ ବହୁତ ଭଲ ହେଲା। ତ ମୁଁ ଆଶା କରୁଥିଲି ଆପଣଙ୍କ ହୋଲି ବି ବହୁତ ଭଲ ଥିବ। ତ ଆମ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଁରେ ଆମେ ବହୁତ ମଜା କଲୁ। ତ ଦେଖିପାରୁଥିବେ, ଗାଁରେ ପିଲା ଲାଷ୍ଟ ବାଲ୍ଟି ମାଲ୍ଟି ଆଣିକି ଡ୍ୟାନ୍ସ କେମିତି ଅଲଗା ରେଟ୍ ହେଲା, ଆପଣମାନେ ତ ଦେଖିପାରୁଥିବେ। ତ ଭୟାନକ ରୂପରେ ଡ୍ୟାନ୍ସ ହେଲା, ବହୁତ ଏନ୍ଜୟ ହେଲା ଗାଁରେ। ତ ମୁଁ ଗାଁ ମେମୋରିକି କେବେ ଭୁଲି ପାରିବିନି। ତ ଆପଣମାନେ ବି ମୁଁ ଆଶା କରୁଛି ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କ ଗାଁରେ ବି ଏମିତି ହେଉଥିବ, ଆମ ଗାଁରେ ଯେମିତି ହେଉଥିବ। ତ ନିହାତି ଥରେ ଗାଁକୁ ଯାଇକି ଏନ୍ଜୟ କରନ୍ତୁ। ତ ବାହାରେ ରହିଲେ କ'ଣ ହେବ? ତ ଗାଁରେ ମଜା, ଦିସ୍ ଗାଁର ପାୱାର, this village power. ତ ଆମର ଏମିତି କିଛି ଏନ୍ଜୟ ହେଲା। ତ ଆକୁ ମୋର ମେମୋରି ଭାବରେ ରଖିବାକୁ